ବିଜେପିର ଜନ ଆକ୍ରୋଶ ସଭା ଦାବିପତ୍ରକୁ ଗ୍ରହଣ କଲେନି ବିଡ଼ିଓ। ରାଜ୍ୟରେ ବର୍ତ୍ତମାନ ବିଜେପି ପ୍ରମୁଖ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି। ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକଠାରେ ବିଜେପି ପକ୍ଷରୁ ଦୁର୍ନୀତି, ଭ୍ରଷ୍ଟାଚାର ଓ ଅଗଣତାନ୍ତ୍ରିକ ଶାସନ ବିରୋଧରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ଜନ ଆକ୍ରୋଶ ସଭା ଆୟୋଜନ କରାଯାଇଥିଲା। ଗତ ନିର୍ବାଚନ ସମୟରେ ଦଳର ଆମଦାନୀ ନେତା ତଥା ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏହି ଧାରଣାରେ ସାମିଲ ହୋଇଥିଲେ।
ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀ ତରଫରୁ କୁଜଙ୍ଗ ବ୍ଲକ ସାମ୍ନାରେ ଯେଉଁ ପ୍ରତିବାଦ କରାଯାଉଛି, ଜନ ଆକ୍ରୋଶ ବିକ୍ଷୋଭ ବ୍ଲକ ଆଗରେ କରାଯାଉଛି। କେନ୍ଦ୍ର ସରକାର ଯେଉଁ ପଇସା ଦେଉଛନ୍ତି, ପ୍ରତି ବର୍ଷ 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେରଫେର କରୁଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଯୋଜନା ଦେଉଛି, ଜନ କଲ୍ୟାଣକାରୀ ଯୋଜନା, ଯୋଗ୍ୟ ହିତାଧିକାରୀ ପାଇବା ପାଇଁ, ଆଜି ଗରିବ ଲୋକ ଯୋଗ୍ୟ ହିତାଧିକାରୀ ସେଥିରୁ ବଞ୍ଚିତ ହେଉଛନ୍ତି। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ପାଇଖାନା ହେଉ ଏବଂ ଭତ୍ତା ହେଉ, ଏ ସବୁ ଯୋଜନାରୁ ଆଜି ଗରିବ ଲୋକ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ଏବଂ ପଞ୍ଚଦଶ ଅର୍ଥ କମିଶନରେ ଯେଉଁ କୋଟି କୋଟି ଟଙ୍କା ଦେଉଛନ୍ତି ପଞ୍ଚାୟତରେ ଡେଭଲପମେଣ୍ଟ କରିବା ପାଇଁ, ସେଠି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ତାଙ୍କୁ ଅବହେଳା କରାଯାଉଛି, ତାଙ୍କ ଦଳୀୟ ଭିତ୍ତିରେ କାମ କରାଯାଉଛି ଏବଂ ଯେଉଁ ଡେଭଲପମେଣ୍ଟ କାମ ହେବା କଥା, ବିକାଶ ହେବା କଥା, ତାର ଆଜି ବାଧକ ସାଜିଛି ବିଜୁ ଜନତା ଦଳ ବା ରାଜ୍ୟ ସରକାର। ତାର ପ୍ରତିବାଦରେ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକ ସାମ୍ନାରେ କୁଜଙ୍ଗ ବ୍ଲକ ଜନସାଧାରଣ ଏଠି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏବଂ ତାକୁ ପ୍ରତିବାଦ କରୁଛନ୍ତି।
କୁଜଙ୍ଗ ବ୍ଲକ ଦୁର୍ନୀତିର ଚରମସୀମାରେ ପହଞ୍ଚିଥିବା ନେଇ ଅଭିଯୋଗ ଆଣିଥିଲେ ବିଜେପିର କର୍ମୀମାନେ। ଧାରଣା ବିଷୟରେ ଆଗୁଆ ବିଡ଼ିଓଙ୍କୁ ସୂଚନା ପ୍ରଦାନ କରାଯାଇଥିଲେ ମଧ୍ୟ ବିଡ଼ିଓ କାର୍ଯ୍ୟାଳୟରେ ଉପସ୍ଥିତ ରହି ବି ଧାରଣାକାରୀଙ୍କ ଦାବିପତ୍ର ନେବାକୁ ଆସିନଥିଲେ। ପରିଶେଷରେ ଧାରଣାକାରୀମାନେ ବ୍ଲକ ଗେଟ୍ ସାମ୍ନାରେ ହୁଙ୍କାର ମାରିଥିଲେ। କୁଜଙ୍ଗ ପୁଲିସ ଓ ତିର୍ତ୍ତୋଲ ଏସ୍ଡିପିଓ ଧାରଣାକାରୀ ଅଟକାଇବାରୁ ଆଉ ବ୍ଲକ ଅଫିସ ଭିତରକୁ ଯାଇ ନପାରି ଧାରଣାରେ ବସିଥିଲେ। ମାତ୍ର ଏହି ଦଳରେ ନେତା ସମ୍ପଦ ସ୍ୱାଇଁ ଓ କର୍ମୀଙ୍କ ମଧ୍ୟରେ ମନାନ୍ତର ଥିବା କଥା ଶୁଣିବାକୁ ମିଳିଥିଲା। ସମ୍ପଦ ପୋଖତ ନେତାଙ୍କୁ ଛାଡ଼ି ନୂଆ ଯୁବ କର୍ମୀଙ୍କୁ ଧରି ସଂଗଠନ 24 ନିର୍ବାଚନକୁ ଡେଇଁବେ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ କୁଜଙ୍ଗ ବିଜେପିରେ ଫାଟ ଥିବା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଅନ୍ୟପକ୍ଷରେ ପାରାଦୀପ ବିଜେପିରେ ଦଳୀୟ କନ୍ଦଳ ମୁଣ୍ଡ ଟେକିଲାଣି। ବିଜେପିରେ ପାରାଦୀପ ବିଜେପିର ସଂଗଠନ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଏବଂ ବୁଦ୍ଧିଜୀବୀ ମହଲରେ ଏହି ଚର୍ଚ୍ଚା ଜୋର ଧରିଲାଣି। ଏମିତି ଯଦି ଦଳୀୟ କନ୍ଦଳ ଲାଗି ରୁହେ, 2024 ସାଧାରଣ ନିର୍ବାଚନରେ ଲୁଣା ପାଣିର ପଦ୍ମ ଆଙ୍କୁରିତ ହେବା ପୂର୍ବରୁ ମଉଳି ଯାଇପାରେ। ତିର୍ତ୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।